Hey, welcome back to my channel. ମୁଁ ଏବେ କେଉଁଠି? ମୋତେ ତାଙ୍କ ଘରକୁ ଯିବାକୁ ପଡ଼ିବ। ଚାଲ।
କରି ଓଦା ଶୁଖିଲା ଦେଇ ଆସ ଘରେ ଥିବା ଅଳିଆ ଡାଲା, ନା ଘରେ ନା ରାସ୍ତାରେ ଥିବ ଅଳିଆ, ଦିଶିବ ସହର ଆମ କେତେ ବଢ଼ିଆ। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଏବେ ମୋ ନାଁ ହେଲା।
Good morning, welcome back to my new YouTube vlog. ବର୍ତ୍ତମାନ ଟାଇମ୍ ହେଇଛି ସକାଳ 5ଟା। ନିଦ ଭାଙ୍ଗି ଯାଇଛି। ନିଦ କାହିଁ ଭାଙ୍ଗିଛି ସେଇଟା ସମସ୍ତଙ୍କୁ ଜଣା। ଅବଶ୍ୟ ସକାଳ ହେଲେ ସମସ୍ତ ନିଦ ଭାଙ୍ଗେ। ତ ସକାଳୁ ଉଠିକି ଜିମ୍ ଯିବି ଏବେ। ତ ଯାଉଛି, ଆଗ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଯାଇକି ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଫ୍ରେଶ୍ ହେବାରୁ ପାଣିଟା ନିହାତି ପିଇବା ଜରୁରୀ, କାରଣ ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ବଡ଼ିର ଡିଟକ୍ସ ଥାଏ, ସେଗୁଡ଼ା ବାହାରି ପଡ଼େ। ଫାଇନାଲି ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ବାହାରିବି ଜିମ୍। ତ ଜିମ୍ ଯିବା ପୂର୍ବରୁ ମୋତେ ପ୍ରି ୱାର୍କ ମିଲ୍ ନେବାକୁ ପଡ଼େ। ତା ସାଙ୍ଗରେ ଲକି ବି ଟିକେ ବୁଲେଇ ଦେବି, କାରଣ ଲକି ଯଦି ନ ବୁଲେଇବି, ଆଇଲା ବେଳକୁ ସେ ତାର ଝାଡ଼ା ମୁତ ସବୁ କରିଦେଇଥିବ।
2,000 years later.
ଯାଉଛି ଜିମ୍ ଭିତରକୁ। ଦେଖିଲା ବେଳକୁ ଠାକୁର ବସିଛି। ଆଉ ତମ ଆଙ୍ଗୁଠି ହବନି, ଆଙ୍ଗୁଠି କାଟିକି ଦେଇଦିଅ। ବାହାରିବା, ଟାଇମ୍ ହେଇଗଲାଣି 9ଟା। ଯିବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିବା ବି ଦରକାର। ତାପରେ ଘରେ ଆସି ବର୍ତ୍ତମାନ ପହଞ୍ଚିଗଲି। ତ ଜିମ୍ରୁ ଆସିଲା ପରେ ବାଟରେ ତାପରେ ଲକି ଭୋକିଲା, ଲକି ନେଇକି ବାହାରକୁ ଯାଇଥିଲି। ଏବେ ଆସି ଘରେ ପହଞ୍ଚିଲି।
ମୁଁ କିଛି ଦିନ ପୂର୍ବରୁ ଗୋଟେ ୱାୟାରଲେସ୍ ମାଇକ୍ ମଗେଇଥିଲି, ଯେଉଁଟାକି ମୁଁ ଜମା ଏପର୍ଯ୍ୟନ୍ତ ଟେଷ୍ଟ କରିନି। ଆଜି ଟେଷ୍ଟ କରିବି ସେଇଟା କାମ ଦେଉଛି ନା ନାହିଁ। ମଗେଇ ତ ଦେଇଥିଲି, ତାପରେ ଟେଷ୍ଟ କରିନଥିଲି। ତ ଏଇଟା କିଛି ଏଇ ଟାଇପ୍ର K8ର ଆଣିଥିଲି। ଏଇଟା ଆରାଉଣ୍ଡ ମୋତେ 700 ଭଳିଆ ପଡ଼ିଥିଲା। ଓପନ୍ କରେ, ବହୁତ ଦିନ ତ ଓପନ୍ କରିନଥିଲି। ଏଇଟା ଅନ୍ ଏପଟେ ହୁଏ। ତ ଅନ୍ ହେଇଗଲା, ଲାଇଟ୍ ଜଳୁଛି। ଦୁନିଆ ଯଦି ମୋଷ୍ଟ ଏକ୍ସପେନ୍ସିଭ୍ ସ୍ପୋର୍ଟସ୍ କୁହାଯାଏ, ତାହେଲେ ବଡି ବିଲ୍ଡିଂ କୁହାଯାଏ। ତ ଯେମିତି ସମସ୍ତେ ୱାର୍କଆଉଟ୍ କରୁଛନ୍ତି, ସମସ୍ତେ ଚାହାନ୍ତି ଭଲ ଦେଖାଯିବା ପାଇଁ, ଭଲ ଫିଜିକ୍ କରିବା ପାଇଁ ସମସ୍ତେ କିଛି ନା କିଛି କରନ୍ତି। ତ ଭଲ ଦେଖିବା ପାଇଁ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଟିକେ ଟିକେ କରି ଦେଖିବାକୁ ପଡ଼େ। ସେ ଏକ୍ସରସାଇଜ୍ ହେଇଗଲା, ରେଷ୍ଟ ହେଇଗଲା, ତାପରେ ଆମର ଡାଏଟ୍। ଡାଏଟ୍ ତ ମୁଖ୍ୟ। ଯଦି ଡାଏଟ୍ ଠିକ୍ ନଥିବ, ଆପଣ ଯେତେ ଏକ୍ସରସାଇଜ୍ କରନ୍ତୁ, ଆପଣ କିଛି ହେବନି। ତାପରେ ଆସିଗଲା ଆପଣ ସପ୍ଲିମେଣ୍ଟେସନ୍। ସପ୍ଲିମେଣ୍ଟେସନ୍ରେ ତ ମୁଁ କହିବାକୁ ଗଲେ ସପ୍ଲିମେଣ୍ଟେସନ୍ ସମସ୍ତେ କରିପାରନ୍ତିନି, କାରଣ ସମସ୍ତଙ୍କୁ କିଛି ନା କିଛି ପଇସାର ପ୍ରୋବ୍ଲେମ୍ ହେଇଥାଏ। ତ ପଇସାର ପ୍ରୋବ୍ଲେମ୍ ତ ମୋତେ ବି ଅଛି, ତ ସମସ୍ତଙ୍କୁ ଅଛି। ତ ଯେଉଁମାନଙ୍କର ତ ନାହିଁ, ସେମାନେ ବହୁତ କିଛି ଖାଇପାରୁଛନ୍ତି, ଡିଫରେଣ୍ଟ ଟାଇପ୍ର ସପ୍ଲିମେଣ୍ଟ ୟୁଜ୍ କରୁଛନ୍ତି, ପ୍ରି ୱାର୍କଆଉଟ୍ ୟୁଜ୍ କରୁଛନ୍ତି, BCAA use କରୁଛନ୍ତି, L carnitine, L arginine, glutamine, ବହୁତ ସାରା। ବଟ୍ ଯଦି ଆମେ ବଜେଟ୍ ଫ୍ରେଣ୍ଡଲି ଆଉ ଯେଉଁଟାକି ଆକ୍ଚୁଆଲିରେ କାମ ଦିଏ, ମୁଁ ଆ ଉପରେ ଆକ୍ଚୁଆଲି ଜାଣିନଥିଲି କିଛି। ଆ ବିଷୟରେ ବି ମୋର ଥିଙ୍କିଂ ବି ବହୁତ ଖରାପ ଥିଲା ଯେ ନା, ଖରାପ ଜିନିଷଟା ଯେଉଁଟାକି ମୋର କିଡ଼ନୀରେ ଇମ୍ପାକ୍ଟ ପକାଇବ ଆଉ ଖରାପ କରିବ। ତ ସେଇ ରିଲେଟେଡ଼୍ ପାଇଁ ମୁଁ ଆକୁ ୟୁଜ୍ କରିନଥିଲି। ବଟ୍ ମୋର ଯେଉଁ ମୁଁ ପୁରୁଣା ଯେଉଁ ଜିମ୍ ଯାଉଥିଲି, ସେଇ ଜିମ୍ରେ ମୋତେ ଜଣେ ସଜେଷ୍ଟ କରିଥିଲେ। ତାଙ୍କ ନାଁ କିଶନ। କିଶନ, ଯଦି ଭିଡ଼ିଓ ଦେଖୁଛୁ ତାହେଲେ ତଳେ କମେଣ୍ଟରେ ଲେଖିବୁ। ତ ସଜେସନ୍ଟା ଭଲ କାମ ଦେଇଛି, କାରଣ ମୁଁ ୟୁଜ୍ କରିବା ଯେତେବେଳେ ଷ୍ଟାର୍ଟ କରିଥିଲି, ପ୍ରଥମେ ଗୋଟେ ଛୋଟ ଡବାରୁ ଷ୍ଟାର୍ଟ କରିଥିଲି। ମୁଁ ଦେଖାଉଛି ସେ ଡବା, ଗୋଟେ ମିନିଟ୍। ତ ମୁଁ ଯେଉଁ ସପ୍ଲିମେଣ୍ଟେସନ୍ କଥା କହିବାକୁ ଯାଉଛି, ସେଇଟା ହେଲା ସମସ୍ତ ମନରେ ସେଇଟା ଜାଣିଛନ୍ତି ସମସ୍ତେ, ବଟ୍ ୟୁଜ୍ କରିବା ଡରନ୍ତି। ସେଇଟା ହେଲା କ୍ରିଏଟିନ୍। ମୁଁ ଯେତେବେଳେ ଆକୁ ୟୁଜ୍ କରିଥିଲି, ଏଇଟା ଆଣିଥିଲି, ମୋତେ ପଡ଼ିଥିଲା 650 ଟଙ୍କା। ଏଇଟା ପଡ଼ିଥିଲା ଆରାଉଣ୍ଡ ସେଇ 100 ଗ୍ରାମ ଭଳିଆ ଏଇଟା ଥିଲା, ବେଶୀ ନଥିଲା, 100 ଗ୍ରାମ ଥିଲା ଏଇଟା। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରିଥିଲି, ତ ମୋତେ ତାର ରେଜଲ୍ଟ ଜଣାପଡ଼ିଥିଲା, ଲିନ୍ ମସଲ୍ ମାସ୍ ଜଣାପଡ଼ିଥିଲା, ଏନର୍ଜି ବୁଷ୍ଟ ହେଇଥିଲା। ତ କ୍ରିଏଟିନ୍ ନେବା ଦ୍ୱାରା କ'ଣ ହେବ? କ୍ରିଏଟିନ୍ ଆମ ବଡି ପ୍ରଡ୍ୟୁସ୍ କରେ। କ୍ରିଏଟିନ୍ ନେବା ଦ୍ୱାରା କ'ଣ, ଆମ ATP level ବଢ଼େ। ATP level ବଢ଼ିଲେ କ'ଣ ନା ସେଇଟା ଗୋଟେ ଏନର୍ଜି ସୋର୍ସ। ତ ATP level ବଢ଼ିଲେ ଆପଣଙ୍କ ଏନର୍ଜି ବଢ଼ିବ। ଏନର୍ଜି ବଢ଼ିଲେ ଆପଣ ୱାର୍କଆଉଟ୍ ଭଲସେ ପରଫର୍ମ କରିପାରିବେ। ଯଦି ଆପଣ ୱାର୍କଆଉଟ୍ ଭଲସେ ପରଫର୍ମ କରିପାରିଲେ, ଆପଣଙ୍କ ମସଲ୍ ମାସ୍ ଗେନ୍ ହେବ। ତାପରେ ଇଏ ୱାଟର ରିଟେନସନ୍ କରେ। ସେକେଣ୍ଡ କଥା କ'ଣ, ATP ହେଲା ଭ୍ୟାରିଏଣ୍ଟ ଆସେ କ୍ରିଏଟିନ୍ର, ଗୋଟେ ଇଥାଇଲ୍ ଇଷ୍ଟର ଗୋଟେ ଆସେ, ତାପରେ କ୍ରିଏଟିନ୍ର ମାଇକ୍ରୋନାଇଜ୍ଡ ଗୋଟେ ଆସେ, କ୍ରିଏଟିନ୍ର ଗୋଟେ ମନୋହାଇଡ୍ରେଟ୍ ଆସେ। ତ ଯେଉଁମାନେ ୟୁଜ୍ କରିବାକୁ ଚାହୁଁଛନ୍ତି କ୍ରିଏଟିନ୍, ସେ କ୍ରିଏଟିନ୍ର ମନୋହାଇଡ୍ରେଟ୍ ୟୁଜ୍ କରନ୍ତୁ, the best. ମୁଁ ପ୍ରଥମେ 100 ଗ୍ରାମ ଆଣିଥିଲି, ତାପରେ ଆଣିଥିଲି ଗୋଟେ 250 ଗ୍ରାମ, ଯେଉଁଟାକି ମୋର ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଆର ଯେଉଁ ସ୍କୁପ୍ ଅଛି, ଆର ସ୍କୁପ୍ଟା ବହୁତ ଛୋଟ ସ୍କୁପ୍ ଏଇଟା, 3 ଗ୍ରାମର। 3 ଗ୍ରାମ ହିଁ ଲୋଡ଼ିଂ ନେବା ଦରକାର, ଅଧିକ ତାଠୁ ନେବା ଦରକାର ନାହିଁ, କାରଣ ପ୍ରତ୍ୟେକ ଜିନିଷର ଏକ୍ସେସ୍ ୟୁଜ୍ ବହୁତ ଖରାପ କରେ। ଆମେ ଯଦି ଠିକ୍ସେ ପ୍ରିକସନାରୀ ଯିବା, ଠିକ୍ସେ ୱେରେ ଯିବା, ତାହେଲେ ଆମକୁ କିଛି ଇଫେକ୍ଟ ପଡ଼ିବନି। ହଁ, କ୍ରିଏଟିନ୍ ନେବା ଦ୍ୱାରା କ'ଣ ନା ଇଏ ଯେହେତୁ ୱାଟର ରିଟେନସନ୍ କରେ, ତ ଆମକୁ 3ରୁ 5 ଲିଟର ଯେମିତି ହେଲେ ଦିନକୁ ପାଣି ପିଇବାକୁ ପଡ଼ିବ। କ୍ରିଏଟିନ୍ ନେବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଅନଫ୍ଲେଭର ବାଲା। ତ କ୍ରିଏଟିନ୍ ଅନଫ୍ଲେଭର ବାଲା ମୋଷ୍ଟ ପ୍ରୋବାବଲି ହୁଏ ସାଙ୍ଗରେ ନେଲେ ବେଷ୍ଟ, ତାର ଆବଜର୍ବାଣ୍ଟଟା ବେଶୀ ବଢ଼େ। ତ ହୁଏ ସାଙ୍ଗରେ ନେଇପାରିବେ। ଯଦି ହୁଏ ଆମେ ଆଫୋର୍ଡ଼ ନ କରିପାରିବା, ତାହେଲେ କ୍ରିଏଟିନ୍ର ଫ୍ଲେଭର ବାଲା ବି ଆସୁଛି। ଯଦି ନେଉଛନ୍ତି, କ୍ରିଏଟିନ୍ ମନୋହାଇଡ୍ରେଟ୍ ନିଅନ୍ତୁ। କ୍ରିଏଟିନ୍ ନେବା ଦ୍ୱାରା କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ହଁ, ଆକୁ ଆପଣ ମ୍ୟାକ୍ସିମମ୍ 2 ମାସ ଯାଇକି ୟୁଜ୍ କରିବେ, ତାପରେ ଗୋଟେ ମାସ ଗ୍ୟାପ୍ ଦେବେ, ତାପରେ ଯାଇ 2 ମାସ ୟୁଜ୍ କରିବେ। କିଛି ସବୁ ଜିନିଷର କିଛି ନା କିଛି ଗୋଟେ ଗ୍ୟାପ୍ ଦେବାକୁ ପଡ଼େ। ଯଦି ଆପଣ ଗୋଟେ ଜିନିଷକୁ ଏକ୍ସେସିଭ୍ ୟୁଜ୍ କରିବେ, ତ ଆପଣଙ୍କୁ ଯେମିତି ନା ଯେମିତି କିଛି ନା କିଛି ପ୍ରୋବ୍ଲେମ୍ ହେବ। ତ ସବୁ ଜିନିଷର ଗୋଟେ ଲିମିଟେସନ୍ ଥାଏ, ଆଉ ଲିମିଟେସନ୍ ୟୁଜ୍ କଲେ ତା ପାଇଁ ବେଟର୍ ହେବ, କିଛି ଖରାପ ନାହିଁ। ତ କ୍ରିଏଟିନ୍ ବିଷୟରେ ଯାହା ମିଥ୍ ଅଛି, ଯେଉଁ କହନ୍ତି କିଡ଼ନୀରେ କିଡ଼ନୀ ପ୍ରୋବ୍ଲେମ୍ ବାହାରେ, ଲିଭର ପ୍ରୋବ୍ଲେମ୍ ବାହାରେ, ବାହାରିବା ରିଜନ୍ ହେଲା ଯେତେବେଳେ ଆମ ବଡ଼ିରେ କ୍ରିଏଟିନ୍ ଲେଭେଲ୍ ବଢ଼ିଯାଏ, ସେତେବେଳେ ଆମର କିଡ଼ନୀକି ଇଫେକ୍ଟ ପଡ଼େ। ବଟ୍ ଯଦି କ୍ରିଏଟିନ୍ ଆମେ ଯଦି ମୋଡରେଟ୍ ରେଟ୍ରେ ନେବା, ହାଇ ଯେଉଁମାନେ ନେଉଛନ୍ତି 5 ଗ୍ରାମ, 20 ଗ୍ରାମ ଗୋଟେ ଦିନରେ ନେଉଛନ୍ତି, 5 ଗ୍ରାମ 20 ଗ୍ରାମ ନେବା ଦ୍ୱାରା କିଛି ହେବନି। ହଁ, ରେଜଲ୍ଟଟା ବହୁତ ଜଲ୍ଦି ଜଣାପଡ଼ିଯିବ, କିନ୍ତୁ ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ବଟ୍ ଯଦି ଆପଣ ମୋଡରେଟ୍ ରେଟ୍ରେ ନେଉଛନ୍ତି, 3 ଗ୍ରାମ 3 ଗ୍ରାମ ନେଉଛନ୍ତି, ଆପଣଙ୍କୁ 2 ସପ୍ତାହ ଭିତରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଆପଣଙ୍କର ଗେନିଂର ଫେଜ୍, ଲିନ୍ ମାସ୍ ମସଲ୍ ଗେନିଂର ଫେଜ୍, ATP level ବଢ଼ିବା, ଆଉ ଆପଣଙ୍କୁ ଜଣା ବି ପଡ଼ିଯିବ ଆପଣଙ୍କୁ କ'ଣ କ'ଣ ଜଣାପଡ଼ିଯିବ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ପ୍ରଥମେ ଭାବିଲି କ'ଣ କିଛି କାମ ଦେଉନି, କାମ ଦେଉନି। ତାର 2 ସପ୍ତାହ ପରେ ମୁଁ ନିଜକୁ ଫିଲ୍ କରିପାରିଲି ଯେ ହଁ, ମୋର ମସଲ୍ ମାସ୍ ଗେନ୍ ହେଉଛି, ମୋର ଏନର୍ଜି ବଢ଼ିପାରୁଛି। ଯେଉଁଠି ମୁଁ ବେଞ୍ଚରେ 30-40 କେଜି ଲଗେଇବା ପାଇଁ ମାନେ ହାଲିଆ ହେଇଯାଏ, ସେ ଜାଗାରେ 70, 80, 90, ଇଭିନ୍ ମୁଁ 1 କୁଇଣ୍ଟାଲ ଯାଏଁ ବି ପଳାଉଛି ବେଞ୍ଚ ପ୍ରେସ୍ରେ। ତ ମୋର ସତରେ ବି କ୍ରିଏଟିନ୍ ନେବାଠୁ ମୋର ବଢ଼ିଛି ଇଏ। ତ କ୍ରିଏଟିନ୍ର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କ୍ରିଏଟିନ୍ ଆପଣ ନେଇପାରିବେ, କିନ୍ତୁ ହଁ, ମୋଡରେଟ୍ ନେବାକୁ ପଡ଼ିବ ଆଉ 3ରୁ 5 ଲିଟର ଯେମିତି ହେଲେ ପାଣି ପିଇବାକୁ ପଡ଼ିବ। 2 ମାସ ଯାଏଙ୍କା ନେଇପାରିବେ, ଗୋଟେ ମାସ ଗ୍ୟାପ୍ ଦେବେ, ତାପରେ 2 ମାସ ନେବେ। ତ ତାକୁ ଛାଡ଼ିକି ସପ୍ଲିମେଣ୍ଟେସନରେ ମୁଁ ନିଏ ଫିସ୍ ଅଏଲ୍। ଫିସ୍ ଅଏଲ୍ ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ବଟ୍ ତା ଦେହରେ ଫିସ୍ ଅଏଲ୍ରେ ବି ଦେଖିବାର ଅଛି କି ଆପଣଙ୍କୁ EPA ଆଉ DHA କେତେ ପରିମାଣରେ ମିଳୁଛି। ତ EPA DHA ଦେଖିବାକୁ ପଡ଼ିବ, 180 ଆଉ DHA 220 230 ପାଖାପାଖି ରହିବା ଦରକାର। ତ ସେତିକି ନେବା ଦରକାର। ସେତିକି ନେଲେ କ'ଣ, ଫିସ୍ ଅଏଲ୍ରେ କ'ଣ ନା ଫ୍ୟାଟି ଏସିଡ଼୍ ଥାଏ, ଓମେଗା 3 ଥାଏ, ଯେଉଁଟାକି ଆପଣ ବ୍ୟାଡ଼୍ କୋଲେଷ୍ଟ୍ରଲ୍କୁ ଇଏ କରି ଗୁଡ଼୍ କୋଲେଷ୍ଟ୍ରଲ୍ କ୍ରିଏଟ୍ କରେ। ତ ଫିସ୍ ଅଏଲ୍ ନେବାର ଅଛି। ତା ସାଙ୍ଗରେ ଆପଣ ମଲ୍ଟିଭିଟାମିନ୍, ଆପଣ ଯେକୌଣସି ମଲ୍ଟିଭିଟାମିନ୍, ସୁପ୍ରାଡିନ୍ ଯେଉଁ କେମିଷ୍ଟ ସପ୍ରେ ଅଛି, ସୁପ୍ରାଡିନ୍ ବି ନେଇପାରିବେ, ନହେଲେ ନାହିଁ ଆପଣ ବେକାଡେକ୍ସମିନ୍ ଯେଉଁଟାକି 50 ଟଙ୍କା ଆସୁଛି, ସେଇଟା ସେଥିରୁ ନେଇପାରିବେ। ସପ୍ଲିମେଣ୍ଟ ଆପଣ ଏତିକି ଗଲା। ତ ଖାଇବା ଉପରେ ଆପଣ ଯାହା ବି ଖାଉଛନ୍ତି, ସଦାବେଳେ ଯେତେବେଳେ ମସଲ୍ ମାସ୍ ଆପଣ ଗେନ୍ କରିବାର ଅଛି, ସଦାବେଳେ ଆପଣଙ୍କୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାର ଅଛି। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ତା ସାଙ୍ଗେ କମ୍ପ୍ଲେକ୍ସ କାର୍ବ ଖାଇବେ। କମ୍ପ୍ଲେକ୍ସ କାର୍ବ ଲୋକଙ୍କୁ ମୁଁ କେତେଟା ଲୋକଙ୍କୁ ଦେଖିଛି କହନ୍ତି ଭାତ ଖାଇବା ଛାଡ଼ି ଦେଉଛୁ। ଭାତ ଖାଇବା, ଭାତଟା ସବୁଠୁ ବେଷ୍ଟ ଜିନିଷ। ସେଇଟା ହେଲା କମ୍ପ୍ଲେକ୍ସ କାର୍ବ, ଯେଉଁଟାକି ଆପଣଙ୍କୁ ଏନର୍ଜି ବୁଷ୍ଟ କରିବ। ଆଉ ତା ଦେହରେ ଭିଟାମିନ୍ ଏ ଅଛି, ଯେଉଁଟାକି ଶ୍ୱେତସାର, ଯେଉଁଟାକି ଏନର୍ଜି ଆମକୁ ଦିଏ। ଆଉ ଯେଉଁମାନେ କହନ୍ତି ଭାତ ଛାଡ଼ି ଦେଉଛ, ଭାତଟା ଛାଡ଼ିବା ଏକଦମ ମୂର୍ଖାମି। ଲୋକ ବ୍ରେକଫାଷ୍ଟରେ ବି ଭାତ ଖାଆନ୍ତି ଆଉ ବଏଲ୍ ଚିକେନ୍ ଖାଆନ୍ତି, ଯେଉଁଟାକି କାର୍ବସ, କମ୍ପ୍ଲେକ୍ସ କାର୍ବ ମିଳେ, ତା ସାଙ୍ଗରେ ପ୍ରୋଟିନ୍ ମିଳେ। ଆଉ ତା ସାଙ୍ଗରେ କେବେ ଭୁଲିବେନି ଫାଇବର ଯୁକ୍ତ ଖାଦ୍ୟ ଖାଇବେ। ଫାଇବର ଯୁକ୍ତରେ ଆପଣ ଯେତେକ ଗ୍ରୀନ୍ ଭେଜିଟେବଲ୍ ରହିଲା, ତାକୁ ଖାଇବାକୁ ଜମା ଭୁଲିବେନି। ଯଦି ଫାଇବର ନ ଖାଇବେ, ତାହେଲେ ଆପଣ ଡାଇଜେଷ୍ଟିଭ୍ ସିଷ୍ଟମ୍, ଡାଇଟେରୀ ଫାଇବର କେବେ କିଛି ମିଳିବନି। ଆଉ ଆପଣ ଯାହା ବି ଖାଇବ ପେଟ ଭିତରେ ସଢ଼ିବ ଆଉ ସେଗୁଡ଼ା ଗ୍ୟାସ୍ ହେବ। ତ ସପ୍ଲିମେଣ୍ଟେସନ୍ ବହୁତ କମ୍ ପଇସାରେ ବି ହେଇପାରିବ, କିନ୍ତୁ ଫୋକସ୍ ମେନ୍ ରହିଲା ଆପଣଙ୍କ ଡାଏଟ୍ ଉପରେ। ଡାଏଟ୍ ପ୍ରପରଲି କରନ୍ତୁ, ରେଷ୍ଟ 7ରୁ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ସଦାବେଳେ ଟ୍ରାଏ କରନ୍ତୁ 9ଟା କିମ୍ବା 10ଟା ସୁଦ୍ଧା ଶୋଇ ସକାଳ 6ଟା ସୁଦ୍ଧା ଉଠିବା ପାଇଁ। ତାପରେ ସକାଳୁ ଉଠିକି ଯେମିତି ଆମର ଡେଲି ଲାଇଫ୍ ଚାଲେ, ସେଇଭଳିଆ ଚଲାନ୍ତୁ, ଅଟୋମେଟିକ୍ ମସଲ୍ ମାସ୍ ଗେନିଂ ହେବ। ମୁଁ ତ ଦେଖେଇଥିଲି ଆପଣଙ୍କୁ ଯେ କ୍ରିଏଟିନ୍ ନେବା ପରେ ମୋର କେମିତି ଇମ୍ପାକ୍ଟ ପଡ଼ିଛି ବଡ଼ିରେ, ମୁଁ ଦେଖେଇଛି। ଆଉ ମୁଁ କ୍ରିଏଟିନ୍ ୟୁଜ୍ କରୁଛି, ଆରାଉଣ୍ଡ ହେଇଗଲାଣି ମୋର 2 ମାସ। ତ କ୍ରିଏଟିନ୍ ଏବେ ମୋର ସରିଯିବ। ଆଉ ହୁଏ ବି ନେଉଥିଲି, ଯେହେତୁ ହୁଏ ମୋର ସରିଯାଇଛି, ହୁଏ ସାଙ୍ଗରେ ମିଶେଇକି ନିଏ। ଏବେ ମୁଁ କ୍ରିଏଟିନ୍ ଖାଲିରେ ନେଉଛି। ଯେହେତୁ ଏଇଟା ଅନଫ୍ଲେଭର, କିଛି ଲାଗୁନି, ପାଣି ପିଇଲା ଭଳିଆ ଲାଗୁଛି। ଅନଫ୍ଲେଭର ବାଲା ମଗେଇ ପାରିବେ, ନହେଲେ ନାହିଁ ଆପଣଙ୍କୁ ଫ୍ଲେଭର ବାଲା ବି ମଗେଇ ପାରିବେ, କିନ୍ତୁ କ୍ରିଏଟିନ୍ ମୋନୋହାଇଡ୍ରେଟ୍ ମଗେଇବେ, ମୋନୋହାଇଡ୍ରେଟ୍ ହିଁ ୟୁଜ୍ କରିବେ। ଅଣ୍ଡା ମୋର 2 ସପ୍ତାହ ପଳେଇବ, ଡେଭଲପ୍ ହେବନି। ତ ଯେମିତି ହେଲେ ନିଜର ଡେଲି ଡାଏଟ୍ରେ ପ୍ରୋଟିନ୍ ଇନଟେକ୍ଟା ଟିକେ ହାଇ କରିବାକୁ ପଡ଼ିବ, ତା ସାଙ୍ଗେ କାର୍ବସ୍, ଫାଇବର ବି ଖାଇବାକୁ ପଡ଼ିବ। ଫାଇବର ନ ଖାଇଲେ ଡାଇଜେଷ୍ଟ ହେବନି, ଇନଡାଇଜେସନ୍ ହେବ, ପେଟରେ ଗ୍ୟାସ୍ ହେବ, ଆଉ ଯାହା ବି ଖାଇବ ଦେହରେ ଲାଗିବ ନାହିଁ। ତ ଚିକେନଟା ମୁଁ ବନେଇବି, କେମିତି ବନେଇବି? ନର୍ମାଲ୍ ଡିସ୍ ବନେଇବି, କିଛି ଅସୁବିଧା ନାହିଁ। ପ୍ରଥମତଃ ଗ୍ୟାସ୍ ଲଗେଇଦେବି, ପାଣି ବସେଇଦେବି, ହଳଦୀ ପକେଇଦେବି, ଚିକେନ୍ କରି ସିଝେଇଦେବି। ବାସ୍, ସିମ୍ପଲ୍ ଡିସ୍। ଏମିତି କରିକି ଖାଇବା ଦରକାର। ଆଉ ତେଲ ମସଲା ଘାଣ୍ଟି ଖାଇକି ଲାଭ କିଛି ନାହିଁ। ଗେମ୍ ଓଭର, ବସେଇ ଦିଅ। ହଳଦୀ, କାମ ଖତମ। ଆଜିର ଚିକେନର କ୍ୱାଣ୍ଟିଟି ଟିକେ ଅଧିକ ଅଛି। ମୁଁ ସବୁଦିନ ଯାହା ବି ଆଣେ, 250 ଚିକେନ୍ ଆଣେ, ତାକୁ ଡିଭାଇଡ଼ କରିଦିଏ ଦୁଇ ପାର୍ଟରେ। ଗୋଟେ ଦ୍ୱିପହର ଲଞ୍ଚ ଟାଇମ୍ରେ ଖାଏ ଆଉ ଇଭିନିଂ ସ୍ନାକ୍ ଟାଇମ୍ରେ ଖାଇଦିଏ। ତ ମ୍ୟାନେଜ୍ ପ୍ରୋଟିନ୍ ଯେତେବେଳେ ଇନଟେକ୍ କଲେ ଏକ୍ସେସିଭ୍ ଖାଇବେନି, ତାକୁ ମେଣ୍ଟେନ୍ କରି ଖାଇବାକୁ ପଡ଼େ। ତ ଆଜି ଅଧିକ ହେଇଯାଇଛି, ଅଧିକ ଏଥିପାଇଁ ହେଇଯାଇଛି, ନୂଆ ବର୍ଷଟା ଆସୁଛି, ଶନିବାର ତ ମୁଁ ଖାଇବିନି। ତ ଆଜି ସେଥିପାଇଁ ଟିକେ ଗୋଟେ ଚିକେନ୍ ସିଝା ଆଉ ତା ଦେହରେ ଆଉ ଗୋଟେ ସ୍ପାଇସି କରି ଗୋଟେ ଚିକେନ୍ ଆଇଟମ୍ଟା ବନେଇବା। ଚିକେନ୍ ସିଝାଟା ଖାଇଦେବି, ସ୍ପାଇସି ଆଇଟମ୍ଟା ରାତିରେ ଖାଇଦେବି। ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦେବା, ଏନ୍ଜୟ ବି କରିବାର ଅଛି।
ଗ୍ୟାସଟାକୁ ସିମ୍ କରିଦେବି।
ଇଏ ସେ ପାଣି ଦେଇଥିଲି ମୁଁ ଏଇ ଯାଏଙ୍କା, ଯେଉଁ ଦେଖାହେଉଛି ଲେୟାର, ସେ ଯାଏଙ୍କା ଦେଇଥିଲି। ତ ପାଣି ବହୁତ ମରିଗଲାଣି। ଆଉ ତାର ସବୁ ଯେଉଁ ଚିକେନର ଯେତକ ବି ଫ୍ୟାଟ୍ ଥିଲା, ସବୁ ତେଲ ହେଇକି ବାହାରିଲାଣି ବାହାରକୁ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ
ତ ଏବେ ସିଜନ ସସ୍ ପକେଇ କରିବି। ଅଲିଭ ଅଏଲ୍ ହେଲ୍ଦି, ହଁ, ହେଲ୍ଦି ପୁରା। ତ ଅଏଲ୍ ପକେଇଦେଲି। ସଦାବେଳେ ନନଷ୍ଟିକଟା ୟୁଜ୍ କରିବ, କାରଣ କମ୍ ତେଲ ହବ ଆଉ ଏଇଟା ଜଲ୍ଦି ବି ତାତିବ। ଗ୍ୟାସ୍ ସିମ୍ କରିଦେବା ଟିକେ। ତ ମୁଁ ସିଝା ଖାଇବି ଅଳ୍ପ, ଆଉ ଅଳ୍ପ ସିଜନ ସସ୍ କରି ଖାଇବି। ତ ଯେତିକି କ୍ୱାଣ୍ଟିଟିର ମୁଁ ପକେଇବି, ତାକୁ ଆଗ ପକେଇଦିଏ। ତ ଏଇତକ ହିଁ ମୁଁ ଖାଇବି। ହାଲକା ସଟେ ହେବ ଭିତରେ। ସିଜନ ସସ୍ ଆଉ ମସଲା ମସଲି ବଟା ବଟି ନାହିଁ, ଗୋଟେ ଥରକେ ଆ ଦେହରେ ସବୁ ପେଷ୍ଟ ରହୁଛି। ତ ଆଉ ଏଇଟାକୁ ହାଲକା ବୁଲେଇଦେବେ। ପାଣି ଦେଇଦବା। ପାଣି ଦେଇଦେଲେ ସେ ଯାହା ବି ରହିବ। ସେ ତାର ଟିକେ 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 ଫୁଟିବ। ଫୁଟିବା ଭିତରେ, ରେଡି ହେଲା ଭିତରେ ମୋର ଚିକେନ ସିଝା, ଏଟା ବି ମୁଁ ଖାଇବି ଭାତ ସାଙ୍ଗରେ। ଆଉ ସିଜନ ଯୋଉଟା ରହିଲା, ସେଟା ରାତିରେ ଖାଇବି। ଏବେଠୁ ବନେଇ ଦଉଛି, କାରଣ ରାତିରେ ମୁଁ ଜଲ୍ଦି ଶୋଉଛି, ବହୁତ ଜଲ୍ଦି ବନେଇକି ରେଡି। ତ ଖାଇବା ପିଇବା ଶେଷ, ଖାଇବା ମୋର ଇଏ ହେଇଯାଇଛି। ତ ଏବେ ମୁଁ ମଲ୍ଟିଭିଟାମିନ୍ ଟାବଲେଟ୍ସ ଆଉ ଫିସ୍ ଅଏଲ୍ ନେବି, ନେଇକି ତାପରେ ଯିବି ରେଷ୍ଟ ନେବି। ରେଷ୍ଟ ନେଇକି ଉଠିବି, ତାପରେ ଖାଇବି। ଏମିତି ସିଡ୍ୟୁଲ୍ ଚାଲିବ। ତ ଆଜି ପାଇଁ ବ୍ଲଗ୍ ଏତିକି। ଯଦି ମୋ ଚ୍ୟାନେଲର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ ଦେବାକୁ କେବେ ଭୁଲିବନି। ରହୁଛି।